କ'ଣ ମାଗୁଛ କି? ଓ RI ବାବୁ, ଓ SDPO ବାବୁ, ମୁଁ ସେ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ଚାହୁଁନି। ସେଠୁ ଲଗାମ ଛଡ଼ା ହେଲାରୁ ସେଠି ପଘା ଭିତରେ ରହୁଥିଲେ। ନାଳୁଆ ପ୍ରକୃତି ବାହାରିଲେ ସିଧା ବନ୍ଧା ହେବେ। ସେଠି ଷ୍ଟାର ଉପରେ ଷ୍ଟାର ପିନ୍ଧିବେ ଏବଂ ମା ମାନଙ୍କର ଇଜ୍ଜତ ନେବା ପାଇଁ ପଛେଇବେନି। ମୁଁ ଟିକେ SDPO ବାବୁ, ଟିକେ ଆଇନ ଭିତରକୁ ପଶିବାନି। ଯଦି ଜଣେ ପୋଲିସ ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ଯୌନ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜୋରିମାନା ହୋଇପାରେ। ଯଦି ଏତେ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ଯେଉଁଠି ଇଜିପ୍ଟ ପଳଉନାହାନ୍ତି? ଗୋଟେ ନୂଆ ନୂଆ ବାହାନା କରି କଥା କହି ମାଆମାନଙ୍କୁ ଶୋଷଣ କରୁଛନ୍ତି, ଯୌନ ଶୋଷଣ କରୁଛନ୍ତି।
ଅନୁଗୁଳ ଅଞ୍ଚଳର ଜଣେ ମହିଳା କନେଷ୍ଟବଳ କର୍ମଚାରୀ ଉପରିସ୍ଥ ଅଧିକାରୀ ଆର୍ଆଇଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଫେଭର କଥା, ଯେ ଫେଭରକୁ ନେଇକି ପୁରା ସାରା ଓଡ଼ିଶାର ଚର୍ଚ୍ଚା ଲାଗିଥିଲା। ଏ ଘଟଣା ମନୁ ନଲିଭୁଣୁ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଜଣେ ସାଧାରଣ ମହିଳା ପୁଣି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏସ୍ଡିପିଙ୍କ ନାମରେ ଏବଂ ଏ ଘଟଣା ଘଟିଛି ଖଣ୍ଡପଡ଼ା ଅଧୀନସ୍ଥ ଫତେଗଡ଼ ଥାନା ଅଞ୍ଚଳର। ଜଣେ ମହିଳା ଏକ ମାମଲାକୁ ରଫାଦଫା କରିବାକୁ ଯାଇ ଏସ୍ଡିପିଓ ସିଧାସଳଖ କହୁଛନ୍ତି ଯେ ମୋ ପାଖରେ ଆସିକି ଶୋ, ନହେଲେ ତୋତେ ତୋ ସ୍ୱାମୀକୁ ମିଥ୍ୟା ମାମଲାରେ ଫସାଇ ଦେବି ଏବଂ ସିଏ ମଧ୍ୟ ଜେଲ୍ ଭୋଗିବେ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ବିଭିନ୍ନ ହୋଟେଲ, ବିଭିନ୍ନ ରୁମ୍ କଥା ମଧ୍ୟ କହିଛନ୍ତି। ଏକଥା ଆମେ କହୁନୁ, ଏକଥା ଗୋଟିଏ ଅଡ଼ିଓ ଭାଇରାଲ ହେଉଛି। ଅର୍ଥାତ୍ ଯଦି ରକ୍ଷକ ଭକ୍ଷକ ସାଜେ, ତାହେଲେ ଆମେ କହିବା କାହାକୁ? ଯଦି ବାଡ଼ କ୍ଷେତ ଖାଇବ, ତାହେଲେ ଆମେ ଜଣେଇବା କାହାକୁ? ଇଏ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଶୃଙ୍ଖଳିତ ବିଭାଗ ଯଦି ଏଭଳି ବିଶୃଙ୍ଖଳିତ ହେବ, ତାହେଲେ ଆମେ କୋଉଠିକି ଯିବା? ବାସ୍ତବରେ ସାଧାରଣ ଲୋକମାନଙ୍କର ଯେଉଁ ନ୍ୟାୟ ଉପରେ ବିଶ୍ୱାସ ଅଛି, ଭରସା ଅଛି, ସେ ତୁଟିଯିବନି ତ? ଗୋଟିଏ ଲୋକ ଅଭିଯୋଗ କରିବାକୁ ଯାଉଛି ଯେତେବେଳେ ଥାନାକୁ, କିନ୍ତୁ ସେଇଠି ବଡ଼ ବାବୁମାନେ କେଉଁଭଳି ଭାବେ ତାକୁ ବିଭିନ୍ନ ପ୍ରକାର ଖରାପ ଅଶ୍ଳୀଳ ମେସେଜ ଦେଉଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ତାର ଏକ ନମୁନା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ସହିତ ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା। ବାସ୍ତବରେ ଇଏ ଡିପାର୍ଟମେଣ୍ଟ କାହିଁକି ଏତେ ତଳକୁ ଖସି ଯାଉଛନ୍ତି? ଏ ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ପହଞ୍ଚୁଛି ଏବଂ ସେ ମାମଲାକୁ କାହିଁକି ରଖାଯାଉନାହିଁ? କାହିଁକି ଏତେ ବିଶୃଙ୍ଖଳିତ ହେଉଛନ୍ତି? ଶୃଙ୍ଖଳିତ ଡିପାର୍ଟମେଣ୍ଟର ବିଶୃଙ୍ଖଳିତ ଅଫିସର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ? ଆମେ ଆଲୋଚନା କରିବା ବିଷୟରେ। ଆଜ୍ଞା।
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଆଜ୍ଞା, ଆମେ ତ ଅନୁଗୁଳ ଦେଖିଥିଲେ, ଅନୁଗୁଳ ଡିଷ୍ଟ୍ରିକ୍ଟକୁ ବଦନାମ କଲେ, ଅନୁଗୁଳ ପୋଲିସକୁ ବି ବଦନାମ କଲେ। ସେଇଟା ବି ବହୁତ ସ୍ପର୍ଶକାତର କଥା ବି। ସେ ପୁଣି ମାଆଟି ପୁଣି କନଷ୍ଟେବଳରୁ ହାବିଲଦାର ହେଇଛି। ହାବିଲଦାର ପିରିୟଡ଼ରେ ହିଁ ତାକୁ ସେକ୍ସୁଆଲ ଫେଭର ମାଗିଛନ୍ତି ଏବଂ ଯାହାଫଳରେ କି ତାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ବି ଗଢ଼ା ହେଇଛି। ଯଦି ବା ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର 90 ଡେଜ୍ ଥାଏ, କିନ୍ତୁ ଯେହେତୁ ଏଇଟା ସ୍ପର୍ଶକାତର କଥା ଅଛି, ତେଣୁ ଆଜ ସୁନ୍ ଯେତେ ଜଲ୍ଦି ପାରିବେ ସେଇଟା ଇନଭେଷ୍ଟିଗେସନ୍ ଯଦି ଜଣେ ସିନିୟର IPS ଲେବୁଲ୍ ଅଫିସରଙ୍କ ଦ୍ୱାରା ଯଦି ତଦନ୍ତ ହେଇଥାନ୍ତା, ତାହେଲେ ତଳକୁ ସତ୍ୟାସତ୍ୟ ବାହାର ପଦାକୁ ଆସିପାରିଥାନ୍ତା। କିନ୍ତୁ ଯେହେତୁ ଜଣେ DSP ମ୍ୟାଡ଼ାମକୁ ଦେଇଥିଲେ, ତେଣୁ ସିଏ ଜଣେ ତ ସେଇ ସବ୍ ଇନ୍ସପେକ୍ଟରରୁ DSP ହେଇଛନ୍ତି ନା, ତେଣୁ ସେ ତାଙ୍କ ଭିତରେ ସଲାସୁତୁରାରେ ଆଉ ସେ କଥା ମାନେ ସେ କଥା ବି ଚାପି ଦେଇ ବସିଲେ। ତେଣୁ ତାପରେ ପରେ ପୁରା କର୍ଣ୍ଣରକୁ କର୍ଣ୍ଣର, ପୁରା ଏପଟେ ଅନୁଗୁଳକୁ ଏପଟେ ନୟାଗଡ଼, ମାନେ କେତେ ଲଜ୍ଜାଦାୟକ କଥା। ଆଉ ସେ ପୁଣି ଫେଭର କ'ଣ ମାଗୁଛ କି? ଓ RI ବାବୁ, ଓ SDPO ବାବୁ, ଫେଭର କ'ଣ? ଆଇସ୍କ୍ରିମ୍ ଦୋକାନରେ ଫେଭର ମାଗୁନ। ବଟର ସ୍କଚ୍ ଅଛି, ଭାନିଲା ଅଛି, ତାକୁ ଖାଉନ। ତାକୁ ନ ଖାଇକିରି ଆଉ ଏଠି ମାଆମାନଙ୍କୁ ସେ ଜଣଙ୍କର ମାନେ ୱାଇଫ୍, ମାନେ ସଧବା ସ୍ତ୍ରୀଟିଏ ସିଏ, ଆଉ ତାଙ୍କ ହାତରେ ଚୁଡ଼ି ଅଛି, ତାଙ୍କ ଜଣଙ୍କର ସିନ୍ଦୁର ଅଛି, ପୁଣି ଗୋଡ଼ ମୁଦି ବି ପିନ୍ଧିଛନ୍ତି। ମାନେ ତା ଅର୍ଥ ହିନ୍ଦୁତ୍ୱ ପ୍ରଥାରେ ସେ ବାହା ହେଇଛନ୍ତି ଏବଂ ସନାତନ ଧର୍ମ ର ଚାଲିଚଳନ ପ୍ରଥା ଅନୁସାରେ ସେ ନିଜ ପରିବାରକୁ ପ୍ରତିପାଳନ କରୁଛନ୍ତି ଏବଂ ତା ସହିତ ତାଙ୍କ ହଜବ୍ୟାଣ୍ଡ କେରଳରେ ଗୋଟେ ଅଫିସରେ କାମ କରୁଛନ୍ତି। କିନ୍ତୁ ଏ କଥା ଶୁଣିଲା ପରେ ସେ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ତାଙ୍କର ସ୍ତ୍ରୀଙ୍କର ସବୁ କଥା ଶୁଣିଲେ ଏବଂ ତାଙ୍କୁ ଫେଭର ଆମେ ତ କ'ଣ କହିବା, ଆଉ ମୁଁ ସେ ଭିକ୍ଟିମଙ୍କର ନାଁ ନେବା ପାଇଁ ଚାହୁଁନାହିଁ। ସେ residing at post PS Fatehgarh, district Nayagarh, want to inform you that I have made an complaint before IIC Fatehgarh against SDPO Khandapara, namely, ତାଙ୍କ ନାଁ ବି ମୁଁ ନେବା ପାଇଁ ଚାହୁଁନି। SDPO ବାବୁ, ମୁଁ ଆପଣଙ୍କୁ ଜାଣିଛି ମ, for his attempt to sexual abuse, but he did not respond me, hence requesting you to do the needful to provide me justice. ଏଇଟା ଡିଜି ପୋଲିସଙ୍କ ପାଖରେ, ତାଙ୍କର ହାୟର ଅଥରିଟିଙ୍କ ପାଖରେ, ପୋଲିସ ଡିପାର୍ଟମେଣ୍ଟର ହାୟର ଅଥରିଟିଙ୍କ ପାଖରେ ସେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। 13/4/26ରେ ଦାଖଲ କରିଛନ୍ତି। କିନ୍ତୁ କ'ଣ କରିବା ଆମେ ସେମାନେ ଏଇ ଯେଉଁ ବାବୁ ଜଣକ, SDPO ବାବୁ, OSDPO ବାବୁ, ଆପଣ ଯେଉଁ ଡିପାର୍ଟମେଣ୍ଟରୁ ଥିଲେ ସେଠି ଗୋଟେ ଲଗାମ ଥିଲା ଆଉ ସେଇଟା ବହୁତ ପ୍ରେଷ୍ଟିଜିୟସ୍ ଡିପାର୍ଟମେଣ୍ଟ। ଯଦି ବା ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଆଉ ସେଇଟା ବହୁତ ପ୍ରେଷ୍ଟିଜିୟସ୍ ଡିପାର୍ଟମେଣ୍ଟ ଆଉ ଭେରି ସେନ୍ସିଟିଭ୍ ଡିପାର୍ଟମେଣ୍ଟ। ସେଠି କୌଣସି ପଲିଟିକାଲ ଲେବୁଲ୍ ପ୍ରେସର କାମ କରେନି। ଏବଂ ମୁଁ ଟିକିଏ ବି ଜଣେଇ ଦେବା ପାଇଁ ଚାହୁଁଛି, ମୁଁ ସେ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ଚାହୁଁନି। ସେଠୁ ଲଗାମ ଛଡ଼ା ହେଲାରୁ ସେଠି ପଘା ଭିତରେ ରହୁଥିଲେ, ସେଠି କିଛି ଏ ଯେଉଁ କ'ଣ ନାଳୁଆ ପ୍ରକୃତି ବାହାରିଲେ ସିଧା ବନ୍ଧା ହେବେ ସେଠି, ସେଠି ଆଉ ରକ୍ଷା ନାହିଁ। କିନ୍ତୁ ଯେମିତି ସେ ପଘାରୁ କେମିତି ବାହାରିବେ, ବାହାରିକିରି ନାଳୁଆ ଏ ଯେଉଁ ଆଇଁଷିଣିଆ ପ୍ରକୃତି ଅଛି ନା, ତେଣୁ କେମିତି ସେଠୁ ବାହାରିଲେ କେମିତି କେଉଁ ମାନେ ପୋଖରୀରେ ମାଛ ଅଛି ତାକୁ କେମିତି ଧରିହେବ, ସେଇଟାକୁ ଆପଣ ନିଜ ଭିତରେ, ହଁ, ଇଏ ନିଜ ଭିତର ପୁରା ଆଗ୍ନେୟଗିରି ଉଦ୍ଗୀରଣ ହେଉଛି ନୁହେଁ, ସେ ଉଦ୍ଗୀରଣଟାକୁ ମାନେ ବାହାର ପ୍ରକାଶ କରିପାରୁନଥିଲେ। ସେଇ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ଏବେ ନୟାଗଡ଼ ଜିଲ୍ଲାକୁ ବଦନାମ କରିଦେଲେ।
ଇଏ ଗୋଟେ କଥା ଯେ ତାଙ୍କୁ ଧମକ ଆସିଛି, ଯଦି ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖନ୍ତି ତାହେଲେ ମିଥ୍ୟା ମାମଲାରେ ଫସାଇ ଦେବେ ଏବଂ ରାତି ବିତେଇବାକୁ ଗୋଟେ ଚାପ ଦିଆଯାଉଛି। ଆଉ ଗୋଟେ ମେସେଜ କରୁଛନ୍ତି ଯେ ଟିକେ ଶାଢ଼ୀ ଟିକେ ତଳକୁ ଖସା।
ଆଜ୍ଞା, ମା ପରା ସିଏ। ଆପଣ ବି ମୁଁ ଯେତିକି ଜାଣିଛି, ଆପଣ ଆମ ଓକିଲମାନଙ୍କୁ ଭାରି ମିସବିହେଭ୍ କରନ୍ତି। ତମକୁ ପୁଣି ଆମେ ବି ଯାହା ଖବର ନେଇଛୁ, ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେ ଆପଣଙ୍କୁ ଭଲ ସରକାର ପାଇଛୁ, ଆପଣମାନଙ୍କୁ ଭୋଟରେ ଜିତେଇଛୁ ଏବଂ ଭୋଟରେ ଜିତେଇଲା ପରେ ଭଲ ମୁଖ୍ୟମନ୍ତ୍ରୀଟିଏ ବି ଆମେ ପାଇଛୁ, ଆଇନ ମନ୍ତ୍ରୀ ବି ପାଇଛୁ, ଆଉ ସବୁ ଦିଗରୁ ସେ ଭଲ ମାନେ ସେ ପାଇଛୁ ଆମେ। ଆଉ ଆମେ ଆପଣମାନଙ୍କୁ ଭୋଟରେ ଏତେ ବଡ଼ ସିଂହାସନରେ ବସେଇଛୁ। ଯାହା ଖବର ନେବାରୁ ଜଣାପଡ଼ୁଛି, ସେ ଏଇ ଯେଉଁ ଶାସନ କଳର ଛତା ତଳେ ସେ ନିଜେ ଛତା ଧରିକିରି ବସିଛନ୍ତି ଏବଂ ଓପନଲି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଏଇଟା ହେଉଛି ଭାରି ଦୁର୍ଭାଗ୍ୟର କଥା। ଆଉ କ'ଣ କହିବା, ଆପଣମାନେ ଯଦି ତାକୁ ରକ୍ଷା କରୁଥିବେ, ଆଉ ଭାରି ଏଇଟା ଆମ ଓଡ଼ିଆ ଜାତି ପ୍ରତି। ଏବଂ ସେ ଲୋକଟି ବି ଆଉ ପୁରୀରେ ଥିଲେ, ମହାପ୍ରଭୁଙ୍କର ଏରିଆରେ ଥିଲେ, ସେଠୁ ଖାଇ ପିଇ ହୃଷ୍ଟପୁଷ୍ଟ ହେଇ ମାନେ ଷ୍ଟାର ଷ୍ଟାର ଉପରେ ଷ୍ଟାର, ତାପରେ ଅଶୋକ ସ୍ତମ୍ଭ ଆଡ଼କୁ ଆସ୍ତେ ଆସ୍ତେ ଯାଉଛନ୍ତି। ଏତିକି ବେଳିଆ ତାଙ୍କର ଯାହାର ଯାହା ପ୍ରକୃତି, ସେ ବି ଜଣେ, ମୁଁ ଯେତିକି ଜାଣିଛି, ସେ ବି ଜଣେ ମ୍ୟାରେଡ଼। ଆମେ ଅଜନ୍ତା ଡିକ୍ସନାରୀ, ପୁରୁଣା ଡିକ୍ସନାରୀର ଲାଷ୍ଟ ପେଜ୍ ଟିକେ ପଢ଼ିବେ, SDPO ବାବୁ, ଟିକେ ପଢ଼ିବେ ସେଟା। ଆଉ ସେ ଅଜନ୍ତା ଡିକ୍ସନାରୀର ଲାଷ୍ଟ ପେଜ୍ରେ ଅଛି। କାହିଁକି କହୁଛି କି ଆପଣ ଜଣେ ମ୍ୟାରେଡ଼ ପର୍ସନ୍, ଆଉ ଆମେ ମାଆମାନଙ୍କ ପ୍ରତି ଆଉ ଆଚରଣ ଉଚ୍ଚାରଣରେ ଆମେ କେବେ ଅବହେଳା କରୁନା। ଆଉ ଆଖିକି ଅନେଇଲେ ବି ଦୋଷ, ଏଇଟା ବି ଆପଣ ପୁରା ଭଲ ଭାବରେ ଜାଣିଛନ୍ତି। ଏ ଯେଉଁ under section 13(2) read 13(1)(d) 7 of the PC ଆକ୍ଟରେ ଥିଲେ। ଏବେ ବିଏନ୍ଏସ୍ର କିଛି ଜ୍ଞାନ ଅଛି ନା ଆପଣଙ୍କୁ ଯିଏ କୋଚିଂ ଦେଇଥିବେ ବା ବିଏନ୍ଏସ୍ର ଜ୍ଞାନ ଆଉ ସେକ୍ସୁଆଲ୍ ହାରାସମେଣ୍ଟ ମ ସେ ବିଷୟରେ କିଛି ଜ୍ଞାନ ଅଛି? ସେ ବିଷୟରେ ଜ୍ଞାନ ଥିଲେ କାହିଁକି ଏତେ ଅଫିସରେ ମୁଁ ତମକୁ ଯଦି ଛୁଇଁ ଦିଏ, ତମେ ପୁଣି ତାଙ୍କୁ ପୁଣି ମାଆଟିକୁ ସେ ପୁଣି ତାର ଦୁଇଟି ପିଲା, ତାକୁ ପୁଣି ସେକ୍ସୁଆଲ ଫେଭର ମାଗୁଛ। ଆଉ ଏଇଟା ଆପଣ ବି ମ୍ୟାରେଡ଼, ଆପଣ ସେ ଘରର ପରିଧି ଭିତରେ ରହୁନାହାନ୍ତି। ସେ ଅଜନ୍ତା ଡିକ୍ସନାରୀର ଲାଷ୍ଟ ପେଜରେ ଲେଖା ହେଇଛି, "If you are wise and having a fair wife, don't forget every day to kiss her thrice." ସେଇ ପରିଧି ଭିତରେ ରହିଲେନି। ମୁଁ ସେ ମାଆଙ୍କୁ ବି ଅପମାନ କରିବା ପାଇଁ ଚାହୁଁନି, କିନ୍ତୁ ଆପଣ ଆମର ଓଡ଼ିଶା ମାଟିର ପାଣି ପବନରେ ବଢ଼ିବେ ଏବଂ ବର୍ଦ୍ଦି ପିନ୍ଧିବେ, ଷ୍ଟାର ଉପରେ ଷ୍ଟାର ପିନ୍ଧିବେ ଏବଂ ମାଆମାନଙ୍କର ଇଜ୍ଜତ ନେବା ପାଇଁ ପଛେଇବେନି। ତାପରେ କ'ଣ କରିବେ? ଆମେ ଯାହାଙ୍କୁ, ଯେଉଁ ବାବୁମାନଙ୍କୁ ଆମେ ହାତରେ କାଳି ଦେଇକିରି ଭୋଟରେ ଜୟଯୁକ୍ତ କରେଇଥିଲୁ, ତାଙ୍କ ଛତ୍ରଛାୟା ତଳେ ତାଙ୍କୁ ଧମକ ଦେଉଛନ୍ତି, ତାଙ୍କ ଘରକୁ PCR ପଠାଉଛନ୍ତି। ମାନେ ତାକୁ ବି ପୁଣି ଧମକ ଦେଇଛନ୍ତି, ତୁ ଯଦି ମୋ କଥାରେ ରାଜି ନ ହେବୁ, ତାହେଲେ ତୋ ସ୍ୱାମୀକୁ ମିଛ କେସ୍ରେ ଜେଲ୍ ପଠେଇବି। ତା ଅର୍ଥ କ'ଣ? ଫୋର୍ସିବୁଲି। ତ ଆପଣଙ୍କ ପ୍ରତି SDPO ବାବୁ, କିଛି ଆଇନର କ'ଣ ଆପଣ ଉର୍ଦ୍ଧ୍ୱରେ? You are the above the law. ଆଉ ଓକିଲମାନଙ୍କୁ ଆପଣ ଡିପାର୍ଟମେଣ୍ଟରେ ଥିଲାବେଳେ ଭାରି ମିସବିହେଭ୍ କରନ୍ତି, ଆମକୁ ବହୁତ କଷ୍ଟ ବି ହେଇଛି। ଆପଣ କ'ଣ କି ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଥାଇକିରି ଯେଉଁ ବ୍ୟବହାରଟି ଦେଖାନ୍ତି, ସେଇଟା ଆପଣଙ୍କର ଆଚରଣ ଉଚ୍ଚାରଣ ବା ଯେଉଁ ପାଣି ପବନରେ ବଢ଼ୁଛନ୍ତି ବା ଯେଉଁ ପରିଧି ଭିତରେ ରହୁଛନ୍ତି, ସେ ମାନେ ଆପଣଙ୍କର ହୋମୱାର୍କଟା ଠିକ୍ ନାହିଁ, ଯାହାଫଳରେ କି ଆପଣ ଏଇ ଯେଉଁ ଆଇଁଷିଣିଆ ନୀତି ବାହାର କରୁଛନ୍ତି। ମୁଁ ଟିକେ SDPO ବାବୁ, ଟିକେ ଆଇନ ଭିତରକୁ ପଶିବାନି। ଆପଣ ତ ଜାଣିନାହାନ୍ତି ନା BNS, BNSS କ'ଣ, ଆଉ ଭାରତୀୟ ଅଧିନିୟମ କ'ଣ, ଆଉ BNS କ'ଣ, 2023 ମ, ଆଉ ସେକ୍ସୁଆଲ ହାରାସମେଣ୍ଟ କ'ଣ, ଟେବୁଲ ଉପରେ ବହି ରଖିଛନ୍ତି। ମାନେ ପୁଣି ଓପନଲି ବି ମିଡ଼ିଆରେ ବି ଆସିକିରି ବି ଓପନଲି ଚ୍ୟାଲେଞ୍ଜ ବି କରୁଛନ୍ତି। ଭାରି ଲାଜ ମାଡ଼ିବା କଥା ଆପଣଙ୍କୁ। ସେ ଭଏସଟା ଆପଣଙ୍କର ନୁହେଁ। ଆଉ ସେ ଯେଉଁ ଚାଟ୍, ହ୍ୱାଟ୍ସଅପ୍ ଚାଟ୍ ମ ଆପଣଙ୍କର ନୁହେଁ। ମାଆଙ୍କୁ ଦୁର୍ବ୍ୟବହାର ଯେଉଁ କରିଛ, ସେମାନେ ଆମ ସମାଜର ମାନେ ଆମ ଘରର ମା ସେମାନେ। ତାଙ୍କୁ ଶୋଷଣ କରିବା ପାଇଁ ଚାହୁଁଛ, ତାଙ୍କୁ ଫେଭର ମାଗୁଛ। ଆଇସ୍କ୍ରିମ୍ ଦୋକାନରେ ଫେଭର ଖାଇପାରିଲନି, ଚକୋଲେଟ୍ର ବହୁତ ଫେଭର ଅଛି, ସେ ଫେଭର ବି ଖାଇଲେନି, ପୁଣି ମାଆମାନଙ୍କୁ ଫେଭର ମାଗିବେ। ମାନେ କେଉଁଠୁ ଆଇଲ ହୋ ତମେ? ହାଁ, ତମେ ମାନେ ଇଏ ଯେଉଁ ଅଧିକାରୀ ହିସାବରେ ବୋଲି ଆମେ ଯାହାଙ୍କୁ ଭୋଟରେ ଏତେ ମାତ୍ରାରେ ମାନେ ଜୟଯୁକ୍ତ କରେଇଛୁ, ତାଙ୍କ ଛତ୍ରଛାୟା ତଳେ ଛଅକୁ ନ କହିକିରି ଯେଉଁ ଚଲେଇଛନ୍ତି, ଭଲ ନୁହେଁ ଆଜ୍ଞା। ଏଇଟା ଆପଣଙ୍କ ପ୍ରତି ମୁଁ ଟିକେ SDPO ବାବୁ, ଟିକେ ଦଣ୍ଡଟା ଟିକେ ଜାଣିବାନି, ଆପଣ ଯେଉଁ କାଣ୍ଡ କାରନାମା କରିଛନ୍ତି ହେଲା। ଆଉ ଆପଣଙ୍କ ପାଇଁ ମୁଁ ଇଂଲିଶରେ କହୁନି, ଓଡ଼ିଆରେ ମୁଁ ପୁରା ବାହାର କରିଦେଇଛି। ପୋଲିସ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଦଣ୍ଡ। SDPO ବାବୁ, ଯଦି ଶୁଣୁଥାନ୍ତୁ, ଟିକେ ମନ କର୍ଣ୍ଣ ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ଯଦି ଜଣେ ପୋଲିସ ଅଧିକାରୀ ନିଜ ପଦବୀର ଅପବ୍ୟବହାର କରି କୌଣସି ମହିଳାଙ୍କୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରନ୍ତି କିମ୍ବା ଯୌନ ନିର୍ଯାତନା ଦିଅନ୍ତି, ତେବେ ତାହା ଭାରତୀୟ ନ୍ୟାୟ ସଂହିତା BNS 2023 ଅନୁଯାୟୀ ଏକ ଗୁରୁତର ଅପରାଧ ଅଟେ। SDPO ବାବୁ, ଟିକେ ମନ କର୍ଣ୍ଣ ଧ୍ୟାନ ଦେଇକିରି। ହଁ, ତାପରେ ଧାରା 68 BNS, ପଦାଧିକାରୀଙ୍କ ଦ୍ୱାରା ଯୌନ ସମ୍ପର୍କ। ଯଦି ଜଣେ ପୋଲିସ ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ଯୌନ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜୋରିମାନା ହୋଇପାରେ। ଆଉ ଧାରା 74 BNS, ମହିଳାଙ୍କ ସମ୍ମାନ ନଷ୍ଟ। ଏଇଠି ବାବୁ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ଜିତେଇଛୁ, ଆମେ ମାନେ ସିଂହାସନରେ ମାନେ ଉପଯୁକ୍ତ ଭାବରେ ଆପଣ ଅଧିକୃତ କରିଛନ୍ତି। ଆପଣଙ୍କର ଛତ୍ରଛାୟା ତଳେ ଏଇ ଯେଉଁ SDPO ବାବୁ ରହି ଯେଉଁ ଓପେନଲି ମିଡ଼ିଆରେ ଆସିକରି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ହ୍ୱାଟ୍ସଅପ୍ ଚାଟିଂ ବି କରିଛନ୍ତି, ତାଙ୍କୁ ଅଡ୍ ଆୱାର୍ସ ଅଫ୍ ନାଇଟ୍ରେ, ରାତି ଅଧରେ, ରାତି 1, 2ଟା, 3ଟା ତାଙ୍କୁ ଫୋନ୍ ମାନେ ଭିଡ଼ିଓ କଲିଂରେ ମାନେ କ'ଣଟା ସେ ହାଫ୍ ଫଟୋ କ'ଣ ଦେଖିବା ପାଇଁ ଚାହୁଁଥିଲେ? ଲାଜ ମାଡ଼ୁନି ଆପଣଙ୍କୁ?
ସାର୍, ଗୋଟେ ମିନିଟ୍, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଏତେ ଘଟଣା ଘଟିଗଲା ପରେ ଯେଉଁ ପୀଡ଼ିତା ମହିଳା ଜଣକ ଉପରିସ୍ଥ ଅଧିକାରୀମାନଙ୍କୁ ଗୋଟିଏ ଲିଖିତ ଅଭିଯୋଗ ଦେଲେ, ଇଭିନ୍ କି ଏସ୍ପିକୁ ଦେଇଛନ୍ତି ଏବଂ ଡିଜିକୁ ମଧ୍ୟକୁ ଦିଆଯାଇଛି। ଇଏ 13/4 ଘଟଣା ଘଟିଲାଣି, 13/4 ଲିଖିତ ଅଭିଯୋଗ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ମହିଳା, ପୀଡ଼ିତା ମହିଳା ଜଣକ ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ ଯେ ଏଫଆଇଆର୍ଟିକୁ ରେଜିଷ୍ଟ୍ରେସନ କରାଯାଏ ନାହିଁ। କାହିଁକି କରାଯାଏ ନାହିଁ? ବାସ୍ତବରେ ଜଣେ ଉପରିସ୍ଥ ଅଧିକାରୀ ବୋଲି ନା ପୋଲିସର ସେଭଳି କୌଣସି ଚାପ ପଡ଼ିପାରୁନାହିଁ, ନା ପୋଲିସ ରାଜନେତାଙ୍କ ଚାପରେ ଚାପି ହେଇଯାଉଛି, ନା ସେଭଳିଆ ଗୋଟେ ରାଜନେତା ଅଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳର, ଯାହାର ଛତ୍ରଛାୟା ତଳେ ରହି ଏମାନେ ଅନେକ ପୋଲିସ କର୍ମଚାରୀ ଯେଉଁ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି, ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଆଉ ପୋଲିସ ବିଭାଗର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେମାନେ ସେଥିପାଇଁ ଚୁପ୍ ହୋଇଯାଇଛନ୍ତି।
ଆଜ୍ଞା, ଆପଣ ଯେଉଁଟା କହିଲେ ପୁରା ମୁଁ ସେଥିରେ ସହମତି ପ୍ରକାଶ କରୁଛି। ଆଉ ସେ ଆମରି ଆମେ ଯାହାଙ୍କୁ ଯେଉଁ ବାବୁମାନଙ୍କୁ ଭୋଟ ଦେଇକରି ମାନେ ବହୁ ମାତ୍ରାରେ ସିଂହାସନରେ ବସେଇଛୁ, ତାଙ୍କୁ ମୋର ଏତିକି ବିନମ୍ର ନିବେଦନ, ଏଇ ଯେଉଁ SDPO ବାବୁ, ବାବୁ କହିବା ପାଇଁ ବି କଷ୍ଟ ଲାଗୁଛି, ଏଇ ଯେଉଁ SDPO ବାବୁଙ୍କୁ ଏଇ ଯେଉଁ କରିଛନ୍ତି ଧାରା 74 BNS, ମହିଳାଙ୍କ ସମ୍ମାନ ନଷ୍ଟ। ଯଦି କୌଣସି ମହିଳାଙ୍କ ସମ୍ମାନ ନଷ୍ଟ କରିବା ଉଦ୍ଦେଶ୍ୟରେ ହାତ ପାତି ବା ଆକ୍ରମଣ କରାଯାଏ, ତେବେ 1ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ପରାମର୍ଶ: ଏଭଳି ପରିସ୍ଥିତିରେ ମହିଳାମାନେ ତୁରନ୍ତ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବା କିମ୍ବା ମହିଳା କମିଶନଙ୍କ ସହାୟତା ନେବା ଉଚିତ। ଏ ତ ଧାରା ଅଛି। ତା ଛଡ଼ା ଏଇ ଯେଉଁ ଆପଣଙ୍କର ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି, ଯେହେତୁ ସେ ଜଣେ ସିନିୟର ଅଫିସର ଜଣେ ମାଆଙ୍କୁ ଫେଭର ମାଗୁଛନ୍ତି ଏବଂ ତାଙ୍କୁ ମାନେ ହ୍ୱାଟ୍ସଅପ୍ ଚାଟିଂ ବି ଅଛି ସେଥିରେ, ତ ଆପଣଙ୍କ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି ଗଠନ କରି ଇମିଡ଼ିଏଟଲି ଆଙ୍କୁ ତ ଚାକିରିରୁ ଟର୍ମିନେସନ୍ କରିଦେବା କଥା। ତା ଛଡ଼ା ଏଇ ଯେଉଁ ଫତେଗଡ଼ ଥାନାର ଆଇଆଇସିଙ୍କ ପାଖରେ ସେ ଲିଖିତ ଅଭିଯୋଗ ବି ସେ ମା କରିଥିଲେ। ତାଙ୍କର ଅଭିଯୋଗ ଫର୍ଦ୍ଦକୁ ଏପର୍ଯ୍ୟନ୍ତ ଆପଣଙ୍କ CCTNରେ ବି ଚଢ଼ଉନାହାନ୍ତି କି କେସ୍ ବି ରେଜିଷ୍ଟ୍ରେସନ୍ କରୁନାହାନ୍ତି। ସେ ଏ ଯେଉଁ ଫତେଗଡ଼ ଥାନାର ଆଇଆଇସି ମଧ୍ୟ ଏଥିରେ SDPOଙ୍କର ଆଦେଶ ଅନୁଯାୟୀ ପରିଚାଳିତ ଏବଂ ସେଥିରେ ତା ଛଡ଼ା SDPO ଟିକେ ଆସିବା, ଏଇ ଯେଉଁ ହ୍ୱାଟ୍ସଅପ୍ ଚାଟିଂ ଆଉ ଭିଡ଼ିଓ କଲିଂ ତା ଉପରେ ଟିକେ ଆସିବା। SDPO ବାବୁ, ଓ SDPO, ଲାଜ ସରମ ମାଡ଼ୁନି ଆପଣଙ୍କୁ? କେମିତି ମାନେ ପୁରା ଓପନଲି ଥ୍ରେଟେନ୍ ବି କରୁଛନ୍ତି। ହଁ, ପୁଣି ଆମ ଯେତେବେଳେ ଆପଣ ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ସେତେବେଳେ ବି ଆମ ଓକିଲ ଭାଇମାନଙ୍କୁ ବି ଆପଣ ଥ୍ରେଟେନ୍ କରନ୍ତି। ମନେ ପଡ଼ୁଛି ନା ପଡ଼ୁନି? ଓ SDPO, ଦେଖନ୍ତୁ, ସେଇ ଯେଉଁ ଆମେ ଆପଣ ବି କହୁଛନ୍ତି, ସେ ଯେଉଁ ରାଜନେତା ଆମର, ଆମେ ଯାହାକୁ ଜିତେଇକରି ଏତେ ବଡ଼ ସିଂହାସନରେ ଆଜି ବସେଇଛୁ, ତାଙ୍କରି ଛତ୍ରଛାୟା ତଳେ ରହି ସେ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି ମାଆମାନଙ୍କୁ। ଆଜ୍ଞା, ମାଆମାନଙ୍କର ଇଜ୍ଜତ ଆମମାନଙ୍କର ଇଜ୍ଜତ। ଆଉ ସେଇ ଯେଉଁ IT act ଅନୁସାରେ SDPO, ଓ SDPO, ଶୁଣନ୍ତୁ ଟିକେ, IT act, ଆପଣ ଯେଉଁ ହ୍ୱାଟ୍ସଅପ୍ ଚାଟ୍ କରିଛନ୍ତି ତାର ଡିଟେଲ୍ସ ଉପରେ ପନିସମେଣ୍ଟ, ସେଥିରେ ତାଙ୍କର ଗୋପନୀୟତା ଉଲ୍ଲଂଘନ କରିନାହାନ୍ତି ଆପଣ? 66E IT Act, violation of privacy, talking or transmitting private images, Videos without consent. ତାପରେ ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ କରିନାହାନ୍ତି ଆପଣ? SDPO ବାବୁ କରିନାହାନ୍ତି? Sending lewd messages or pictures, video calling, ସେଇଟା ବି ମୁଁ ଆପଣଙ୍କର ଭିଡ଼ିଓ କଲିଂର ଯେଉଁ ଆଉ ଚାଟ୍ର ସେଗୁଡ଼ା ସବୁ ମୋ ପାଖରେ ବି ଅଛି। ଆଉ ତା ଛଡ଼ା ଆପଣଙ୍କ ପ୍ରତି ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କରିନାହାନ୍ତି SDPO, OSDPO ବାବୁ? ମାନେ ଯାହାକୁ ନାହିଁ ଆପଣ ଏଇ ଯେଉଁ ବର୍ଦ୍ଦିର ଆପଣ ଯେଉଁ ଧ୍ୱଜା ଉଡ଼େଇଛନ୍ତି, ଆପଣ କ'ଣ ଏଇ ଯେଉଁ ଭିତରେ ଯେଉଁ ଏତେ ଆଗ୍ନେୟଗିରି, ଏତେ ତ ଆପଣଙ୍କର ଉଦ୍ଗୀରଣ, ଯଦି ଏତେ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ଯେଉଁଠି ଇଜିପ୍ଟ ପଳଉନାହାନ୍ତି, ସେଇଠି ଆଗ୍ନେୟଗିରି ଉଦ୍ଗୀରଣ କରିକି ଆସିବେ। ନହେଲେ ଥାଇଲାଣ୍ଡ ପଳଉନାହାନ୍ତି, ସେଇଠି ମାନେ ଆପଣଙ୍କର ଆଗ୍ନେୟଗିରି ଉଦ୍ଗୀରଣ କରିକି ଆସିବେ। ସେକ୍ସୁଆଲ ହାରାସମେଣ୍ଟ ଏଇ ଯେଉଁ ଆପଣଙ୍କ ପ୍ରତି 75 IT act ଆଉ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। Outraging modesty, gesture and words, 79 IT Act ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ଆଉ କିନ୍ତୁ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର କଥା, ଏ ଇମିଡ଼ିଏଟଲି SP ମହୋଦୟ, ମ୍ୟାଡ଼ାମ୍ ଯଦି ଗୋଟେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି ଗଠନ କରନ୍ତୁ। ଗଠନ କରି ଏଥିରେ ସେ ଟୋଟାଲି ଏ ଲୋକଟି ବଡ଼ ବଡ଼ ଫେଭର ମଗା ଲୋକଟିଏ, ଭାରି ଆଇଁଷିଣିଆ ଆଉ ନାଳୁଆ ପ୍ରକୃତିର ଲୋକଟିଏ। ଆଉ ଏ ଲୋକଟିକୁ ଇମିଡ଼ିଏଟଲି ଚାକିରିରୁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିକୁ ଗଢ଼ି ଚାକିରିରୁ ୟାଙ୍କୁ ବହିଷ୍କାର କରିଦେବାର କଥା ଆଜ୍ଞା।
ମୋର ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଏ ଘଟଣା ଅନୁଗୁଳ ଘଟଣା ସମାନ ଦୋହରାଇଛି ଖଣ୍ଡପଡ଼ାରେ, ନୟାଗଡ଼ ଜିଲ୍ଲାରେ, ଯେ ଏଇ ଯେଉଁ SDPO ଜଣକ ଅଛନ୍ତି, ଗୋଟେ ଉପରିସ୍ଥ ଅଧିକାରୀ, କିଭଳି ଭାବେ ମହିଳାମାନଙ୍କୁ ଯଦି କେସ୍ ରଫାଦଫା କରିବା ପାଇଁ ପ୍ରେସରାଇଜ୍ କରାଯାଉଛି ଏବଂ ଯଦି ଶାରୀରିକ ସୁଖ ନ ରଖନ୍ତି ମିଥ୍ୟା ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଛି, ତାଙ୍କ ସ୍ୱାମୀମାନଙ୍କୁ ଧମକ ଦିଆଯାଉଛି ଏବଂ ତା ସହିତ ରାତି ବିତେଇବାକୁ ଗୋଟେ ଚାପ ପଡ଼ୁଛି। ଘଟଣା ହେଉଛି ଯେ ଯଦି ଏଭଳି ପୋଲିସ ଥାନାମାନଙ୍କରେ ଦେଖାଯାଏ, ତାହେଲେ ସାଧାରଣ ଲୋକଟିଏ କେଉଁଠିକି ଯିବ? ଆଇନ ଉପରେ ତା'ର ଭରସା ଉଠିଯିବ, ନ୍ୟାୟ ଭିକ୍ଷା କାହାକୁ ଯାଇକି କରିବ? ଏବଂ ଏଇ ଗୋଟେ ଥାନାର ଗୋଟେ ଗୋଟେ ଉପରିସ୍ଥ ଅଧିକାରୀ ରୁହନ୍ତି, ତାହେଲେ ସାଧାରଣ ଲୋକମାନେ ଭୟଭୀତ ହେବେ ଏବଂ ନ୍ୟାୟ ଭିକ୍ଷା କରିବା ପାଇଁ ଆଉ ଥାନାକୁ ଯିବେନି କି ଆଇନ ଉପରେ ତାଙ୍କର ଭରସା ଉଠିଯିବ। ଆପଣଙ୍କର କ'ଣ ରହିବ ମତାମତ? ବାସ୍ତବରେ ଡିଜିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି, ଏସ୍ପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି, ଉପରିସ୍ଥ ଅଧିକାରୀମାନଙ୍କୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବର୍ତ୍ତମାନ ଯଦି ମହିଳା ଜଣକ କେଉଁଠିକି ଯିବେ ଆଉ କେଉଁଭଳି ଭାବେ ନ୍ୟାୟ ମାଗିବେ?
ଆଜ୍ଞା ଦେଖନ୍ତୁ SDPO ବାବୁ, ଆପଣଙ୍କର ଚାଟିଂ, ହ୍ୱାଟ୍ସଅପ୍ ଚାଟିଂ, ଆଉ ଏଥିରେ କଲ୍ ରାଗି କାଟିଲେ କି ସେ କିଏ? ସେ ଗୋଟେ ମାଟେ ପରା। ଆପଣ ଏଇଗୁଡ଼ା ସବୁ କାହିଁ ଲେଖିଥିଲେ? ମାନେ ହୋଟେଲକୁ ବି ଡାକୁଥିଲେ। ଏ କ'ଣ ଆପଣ ଉଚ୍ଚପଦସ୍ଥ ଅଧିକାରୀ ନା ହୋମଗାର୍ଡ଼? ମାନେ ତାପରେ କୁହ, କୁହନ୍ତୁ, ଆଚ୍ଛା ହଉ, ଆପଣ ଫ୍ରି ହୋଇ କଲ୍ କରନ୍ତୁ। ତାପରେ ଏ ଯେଉଁ ଭିଡ଼ିଓ କଲିଂର ଏ ଯେଉଁ ଫଟୋ ଦେଖନ୍ତୁ, ଫଟୋ। ତା ଛଡ଼ା ଆପଣଙ୍କର ହ୍ୱାଟ୍ସଅପ୍ ଚାଟିଂ, ଏ ଯେଉଁ ଡିଫରେଣ୍ଟ ଚାଟ୍ ଆପଣ ନିଜ ନିଜ ମୋବାଇଲ କରିଛନ୍ତି ନା କରିନାହାନ୍ତି? ଏଇଟା ପ୍ରମାଣ ନା ନାହିଁ? ହ୍ୱାଟ୍ସଅପ୍ କଲ୍ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅନୁସାରେ ଆପଣଙ୍କ ପ୍ରତି ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ ନା SDPO ଆଜ୍ଞା? ମୋର ସମସ୍ତଙ୍କୁ ନିବେଦନ, ଆମେ ଆପଣମାନଙ୍କୁ ବହୁ ବହୁ ମାତ୍ରାରେ ଜିତେଇଛୁ ଏବଂ ଭଲ ଶାସନ, ଭଲ ପଦାଧିକାରୀ ଏବଂ ମାନେ ଭଲ ସୁଶାସନ ବି ଆମର ଓଡ଼ିଶାରେ ପାଇଛୁ। କିନ୍ତୁ ସେ ଆପଣମାନଙ୍କୁ ଗୋଟେ ନୂଆ ନୂଆ ବାହାନା କରି କଥା କହି ସେ ସିଟ୍ ଗାଦି ମାଡ଼ି ବସୁଛନ୍ତି ଏବଂ ମାଆମାନଙ୍କୁ ଶୋଷଣ କରୁଛନ୍ତି, ଯୌନ ଶୋଷଣ କରୁଛନ୍ତି। ତେଣୁ ଏମାନଙ୍କୁ ଇମିଡ଼ିଏଟଲି ଏମାନେ ଡିସିପ୍ଲିନ୍, ଏ ଯେଉଁ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ରହି ଯେଉଁ ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ନିଜର ଯେଉଁ ସଫେଇ ଦେଉଛନ୍ତି, ମୋ ଅଫିସରେ 6-7 ଜଣ ଯେଉଁ ଝିଅ ଅଛନ୍ତି, ସେଠି କ'ଣ ହାତ ମାରିପାରିବେ? ସେଠି ହାତ ମାରିଲେ ମାନେ 6 ଅଣା 2 ପଇସାରେ ହରିବୋଲ ହେବେ ନା। ତେଣୁ ସେଠି ହାତ ମାରିପାରିବେନି, କିନ୍ତୁ ନିଜକୁ ସଫେଇ ଦେଉଛନ୍ତି, ମୋ ଡିପାର୍ଟମେଣ୍ଟରେ ବି ଝିଅମାନେ ଅଛନ୍ତି, ସିଆଡ଼ୁ କାହିଁ ଯାଉଛନ୍ତି? ଆପଣ ଯେଉଁଟା କରିଛନ୍ତି, ଯେଉଁ ମାନେ ଯୌନ ଶୋଷଣ ଏବଂ ତା ଛଡ଼ା ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ, ତା ଛଡ଼ା ତାଙ୍କୁ ଯୌନ ନିର୍ଯାତନା, ମହିଳାଙ୍କ ସମ୍ମାନ ନଷ୍ଟ। ତେଣୁ ଏ ଲୋକଟି ପ୍ରତି କୌଣସି ସମସ୍ତଙ୍କୁ ମୋର ନିବେଦନ, ତେଣୁ ଆକୁ ଟୋଟାଲି ବି କୌଣସି ପ୍ରକାରରେ ବି କେହି ବି ମାନେ ଫୁଲମାଳ ପିନ୍ଧନ୍ତୁ ନାହିଁ। ଆଉ ଫୁଲମାଳ ବଦଳରେ କ'ଣ ପିନ୍ଧେଇବେ, ଯେଉଁ ବାବୁଙ୍କ ଛତ୍ରଛାୟା ତଳେ ସେ ଅଛନ୍ତି, ସେଇ ବାବୁଙ୍କୁ ମୋର ନିବେଦନ, ସେ ଫୁଲମାଳ ପିନ୍ଧେଇବେ କି ଆଉ କ'ଣ ପିନ୍ଧେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ଇମିଡ଼ିଏଟଲି ଏହାର ଚାକିରିରୁ ଟର୍ମିନେସନ୍ କରି ବା ଓ SDPO ବାବୁ, ଏ ଯେଉଁ ଏରିଆରେ ଅଛନ୍ତି ଆପଣ, ଜେଲ୍ ସୁପରିଟେଣ୍ଡେଣ୍ଟ ସାଥିରେ କଥା ହେଇକିରି, କଥା ହେଇ ସାରିବେଣି, କଥା ହେଇକିରି ସେଠି ଜେଲ୍ ଭିତରେ ଆପଣଙ୍କର ଗୋଟେ ସିଟ୍ ରିଜର୍ଭେସନ୍ କରିଦେଇଥାନ୍ତୁ। ରିଜର୍ଭେସନ୍ କରିଦେଲେ ଟିକେ ସେଇ ଚାରିକାନ୍ଥ ଭିତରେ ଟିକେ ଆପଣଙ୍କୁ ରେଷ୍ଟ ନେବା ପାଇଁ ସୁବିଧା ହେବ। ତେଣୁ ଏ ଲୋକଟିକୁ ମାନେ ପୁଣି ଓପନଲି ତାକୁ ବି ପଚାରୁଛନ୍ତି ଆମ ମିଡ଼ିଆ ଭାଇ ଜଣେ, ଏ ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଆଉ ରେକର୍ଡ଼ିଂ ଉପରେ ପଚାରୁଛନ୍ତି, ତା ଉପରେ ଆନ୍ସର୍ ଦେଲେନି। ଯଦି ଏତେ ତମର କାଢ଼ୁଆ ଅଛି, ତମେ କିଛି ଯଦି ଦୋଷ କରିନ, କହିଲେନି ନା ସେଇଟା ମୋର ନୁହଁ, ସେ ଚାଟିଂ ମୋର ନୁହଁ, ସେ ଭଏସ୍ ରେକର୍ଡ଼ିଂ ମୋର ନୁହଁ, କହିଲେନି। ନା, ତା ଉପରେ ଆଜ୍ଞା ମୁଁ କିଛି କହିପାରିବିନି। ଇଣ୍ଟେନ୍ସନାଲି ଆପଣ you are suppressing the real facts before the public, so you are now involved in this case. ଆଉ ଯେଉଁ ମାଆର ସମ୍ମାନ ନଷ୍ଟ କରିଛନ୍ତି, ମହିଳାଙ୍କ ସମ୍ମାନ ନଷ୍ଟ, ଯୌନ ନିର୍ଯାତନା ଦେଇଛନ୍ତି, ପଦାଧିକାରୀଙ୍କ ଦ୍ୱାରା ଯୌନ ସମ୍ପର୍କ ବିଷୟରେ ଏବଂ ହ୍ୱାଟ୍ସଅପ୍ ଚାଟ୍ ଏବଂ ଭିଡ଼ିଓ କଲିଂ ଏବଂ କଲ୍ ରେକର୍ଡ଼ସ୍ ବି ସେ ମା ରଖିଛନ୍ତି। ଇମିଡ଼ିଏଟଲି ଏ ଯେଉଁ SDPO ନାଁରେ ଏବଂ ଫତେଗଡ଼ IIC ବି ଏଥିରେ ବି କନ୍ସପାରେସିରେ ଇନଭଲ୍ଭ ଅଛି, ଏମାନଙ୍କ ନାଁରେ ଇମିଡ଼ିଏଟଲି ଫତେଗଡ଼ IICକୁ ସେଠୁ ଇମିଡ଼ିଏଟଲି ତାଙ୍କ ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ କରି ସେଠୁ ସେ ଡିଷ୍ଟ୍ରିକ୍ଟରୁ ବିଦା କରିଦେବାର କଥା। ଆଉ ଏବଂ ନୟାଗଡ଼ ଜିଲ୍ଲାକୁ ସେମାନେ ବଦନାମ କରିଛନ୍ତି। ଆଉ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଭିତରେ ଥାଇ ଯେଉଁମାନେ ଯୌନ ଶୋଷଣ କରୁଛନ୍ତି, ଏମାନଙ୍କୁ, ଏଇ ଯେଉଁ SDPOଙ୍କୁ ଇମିଡ଼ିଏଟଲି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ବସେଇ ୟାଙ୍କୁ ଚାକିରିରୁ ଟର୍ମିନେସନ୍ କରିଦେବାର କଥା।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବେ SDPO ଯେଉଁ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କୁ କ'ଣ ଦଣ୍ଡ ମିଳିପାରେ ଏବଂ ଯେଉଁ ପୀଡ଼ିତା ମହିଳା କେଉଁଠିକି ଯାଇକି ଆଇନର ଦ୍ୱାରସ୍ଥ ହୋଇପାରିବେ ବା ନ୍ୟାୟ ଭିକ୍ଷା କରିପାରିବେ। ତା ସହିତ ପୁରା ଇଏ ଖଣ୍ଡପଡ଼ା ନୁହେଁ, ନୟାଗଡ଼ ଜିଲ୍ଲା ହିଁ ବଦନାମ ହେଉଛି ଜଣେ ପୋଲିସ ଅଧିକାରୀଙ୍କ ପାଇଁ। ତାଙ୍କ ବିରୋଧରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଗୋଟେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନିହାତି, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ପୋଲିସ ଡିପାର୍ଟମେଣ୍ଟ। ନଚେତ୍ ପୁରା ପୋଲିସ ଡିପାର୍ଟମେଣ୍ଟ ହିଁ କେବଳ ଏଇ ଗୋଟିଏ, ଏଇ ଜଣେ ଜଣେ ପୋଲିସ ଅଫିସରଙ୍କ ପାଇଁ ବଦନାମ ହେବାର ଆଶଙ୍କା ଦେଖାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।